ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ଆମେରିକାର ମିସାଇଲ ଇରାନର ସାମରିକ ଘାଟିକୁ ଛାରଖାର କରୁଛି, କିନ୍ତୁ ଅନ୍ୟପଟେ ଇରାନ ତେଲ ବିକ୍ରି କରି ମାଲାମାଲ ହେଉଛି। ମାର୍ଚ୍ଚ ମାସରେ ଇରାନର ଆୟ ସମସ୍ତଙ୍କୁ ଚକିତ କରିଦେଇଛି। କ'ଣ ଏହି ଇରାନର ତୈଳ ରାଜନୀତି ଏବଂ କାହିଁକି ଖର୍ଗ ଦ୍ୱୀପକୁ ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ, ଦେଖନ୍ତୁ ଏ ରିପୋର୍ଟ।
ଯୁଦ୍ଧ ଭିତରେ ଇରାନର ତେଲ ଖେଳ, ଧନୀ ହେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନକୁ କରୁଛି କେସ୍ ମେସିନ୍। ଯୁଦ୍ଧର ନିଆଁ ଭିତରେ ବି ଶକ୍ତିଶାଳୀ ହେବାରେ ଲାଗିଛି ଇରାନର ଅର୍ଥନୀତି। ବ୍ଲୁମବର୍ଗ ଏବଂ ଟ୍ୟାଙ୍କର ଟ୍ରାକର୍ସ.କମ୍ର ରିପୋର୍ଟ ଅନୁସାରେ ଇରାନ ମାର୍ଚ୍ଚ ମାସରେ ଦୈନିକ ପ୍ରାୟ 139 ମିଲିୟନ ଡଲାର ଆୟ କରୁଛି। ଫେବୃଆରୀ ମାସରେ ଏହି ଆୟ 115 ମିଲିୟନ ଡଲାର ଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିଛି, ଯାହାର ସିଧାସଳଖ ଫାଇଦା ତେହେରାନକୁ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆକ୍ରମଣ ସତ୍ତ୍ୱେ ଇରାନର ତୈଳ ରପ୍ତାନୀ ଦୈନିକ 16 ଲକ୍ଷ ବ୍ୟାରେଲ ରହିଛି। ଇରାନର ପ୍ରାୟ 90% ତୈଳ ରପ୍ତାନୀ ଖାର୍ଗ ଦ୍ୱୀପ ମାଧ୍ୟମରେ ହୋଇଥାଏ। ଏଠାରେ 30 ମିଲିୟନ ବ୍ୟାରେଲ ତେଲ ରଖିବାର କ୍ଷମତା ଅଛି। ଆମେରିକା ପାଇଁ ଏହି ଦ୍ୱୀପ ହେଉଛି ସବୁଠୁ ବଡ଼ ଦୁର୍ବଳତା। ଯଦି ଆମେରିକା ଏହାକୁ କବ୍ଜା କରେ କିମ୍ବା ଧ୍ୱଂସ କରେ, ତେବେ ଇରାନର ଅର୍ଥନୈତିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଗତ 13 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ପଷ୍ଟ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଆମେରିକା ଖାର୍ଗ ଦ୍ୱୀପର ସାମରିକ ଘାଟିଗୁଡ଼ିକୁ ଧ୍ୱଂସ କରିଛି, କିନ୍ତୁ ମାନବିକତା ଦୃଷ୍ଟିରୁ ତୈଳ ଭିତ୍ତିଭୂମିକୁ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ବନ୍ଦ କରେ, ତେବେ ତୈଳ ଡିପୋ ଧ୍ୱଂସ କରିବାକୁ ଆମେରିକା ଦ୍ୱିତୀୟ ଥର ଚିନ୍ତା କରିବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ସେମାନଙ୍କର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସାରା ଅଞ୍ଚଳରେ ଥିବା ଶତ୍ରୁଙ୍କ ପ୍ରତିଟି ଭିତ୍ତିଭୂମି ଇରାନର ନିର୍ଦ୍ଦୟ ଆକ୍ରମଣର ଶିକାର ହେବ। ଏବେ ଦେଖିବାକୁ ବାକି ରହିଲା, ଏହି ତୈଳ ଯୁଦ୍ଧ ବିଶ୍ୱକୁ କେଉଁ ଆଡ଼କୁ ନେଇଯାଉଛି। Bureau report, News 18 Odia.
Commercial LPG ଆବଣ୍ଟନ ବୃଦ୍ଧି ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବର୍ତ୍ତମାନ ଯାହା ଖବର ହେଉଛି, ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଚିଠି କରିଛନ୍ତି। ଅତିରିକ୍ତ 20% କମର୍ସିଆଲ ଏଲ୍ପିଜି ଯୋଗାଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ଏହାଦ୍ୱାରା 70% ପର୍ଯ୍ୟନ୍ତ କମର୍ସିଆଲ ଏଲ୍ପିଜି ଆବଣ୍ଟନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ପାତ, ଅଟୋମୋବାଇଲ, ବୟନ, ରାସାୟନିକ, ପ୍ଲାଷ୍ଟିକ କ୍ଷେତ୍ରକୁ ମଧ୍ୟ ଏହା ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, କମର୍ସିଆଲ ଏଲ୍ପିଜି ଆବଣ୍ଟନ ବୃଦ୍ଧି ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଚିଠି କରିଛନ୍ତି। ଅତିରିକ୍ତ 20% କମର୍ସିଆଲ ଏଲ୍ପିଜି ଯୋଗାଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ 40% କମର୍ସିଆଲ ଗ୍ୟାସ୍ ଯୋଗାଣ ହେଉଛି। ଆଉ ଏହାଦ୍ୱାରା ପାଖାପାଖି 70% ପର୍ଯ୍ୟନ୍ତ କମର୍ସିଆଲ ଏଲ୍ପିଜି ଆବଣ୍ଟନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ପାତ, ଅଟୋମୋବାଇଲ, ବୟନ, ରାସାୟନିକ ଏବଂ ପ୍ଲାଷ୍ଟିକ କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧକୁ 3 ସପ୍ତାହ ବିତିଗଲାଣି। ଆମେରିକା ସହିତ ଶହ ଶହ ଟମହକ୍ ମିସାଇଲ ଇରାନର ସାମରିକ ଘାଟିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି। କିନ୍ତୁ ଏହି ଯୁଦ୍ଧ କେବଳ ଇରାନ ଏବଂ ଆମେରିକା ମଧ୍ୟରେ ସୀମିତ ନାହିଁ। ପରଦା ପଛରେ ଏମିତି ଦୁଇଟି ଶକ୍ତି ଅଛନ୍ତି, ଯେଉଁମାନେ ଆମେରିକାକୁ ଏକ ଅନ୍ତହୀନ ଯୁଦ୍ଧରେ ଫସାଇବାକୁ ଚାହୁଁଛନ୍ତି। ରୁଷିଆର ଇଣ୍ଟେଲିଜେନ୍ସ ଏବଂ ଚୀନର ଆର୍ଥିକ ଶକ୍ତି କିଭଳି ଇରାନକୁ ଏହି ଯୁଦ୍ଧରେ ଜୀବିତ ରଖିଛି, ଦେଖନ୍ତୁ ଏ ରିପୋର୍ଟରେ।